ରେଶମ ସହରକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଛି ପ୍ରାଧାନ୍ୟ। ସଭା ସମିତିଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜନସାଧାରଣ କିପରି ନିଜର ପରିବେଶକୁ ସ୍ୱଚ୍ଛ ରଖିବେ ଦିଆଯାଉଛି ଆହ୍ୱାନ। ହେଲେ ବ୍ରହ୍ମପୁର ସହରରେ ସାଧାରଣ ଜନତାଙ୍କ କାର୍ଯ୍ୟରେ ଆସିପାରୁନାହିଁ ଶୌଚାଳୟଠାରୁ ଆରମ୍ଭ କରି ରାସ୍ତା ପାର୍ଶ୍ୱରେ ଥିବା ଅନେକ ପରିଶ୍ରାଗାର। ଦକ୍ଷିଣ ଓଡ଼ିଶାର ଏହି ପ୍ରମୁଖ ସହରକୁ ବ୍ୟବସାୟିକ ଉଦ୍ଦେଶ୍ୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟଗତ କାରଣ ଏବଂ ଅନେକ କାର୍ଯ୍ୟରେ ବହୁ ବ୍ୟକ୍ତିବିଶେଷ ନିୟମିତ ଭାବରେ ଆସୁଛନ୍ତି। ହେଲେ ରାସ୍ତା ପାର୍ଶ୍ୱରେ ରହିଥିବା ଏଭଳି ପରିଶ୍ରାଗାର ଏବଂ ଶୌଚାଳୟର ନାହିଁ ନଥିବା ଅବସ୍ଥା। ପରିତ୍ୟକ୍ତ ଅବସ୍ଥାରେ ଶୌଚାଳୟ ଗୁଡ଼ିକ ଥିବାବେଳେ ବାହ୍ୟ ମଳତ୍ୟାଗ ଯୋଗୁଁ ସହରର ସ୍ୱଚ୍ଛତାରେ ପ୍ରଶ୍ନ ଉଠୁଛି।
ଶୌଚାଳୟ ତ ଦେଖୁଛନ୍ତି ପୁରା ଭାଙ୍ଗିକି ଅଛି ଆଉ ଅପରିଷ୍କାର ଅଛି ଆଉ ସଫାସୁତୁରା କିଛି ନାହିଁ, ଆଉ କିଛି କବାଟ ଫବାଟ ସବୁ ଭାଙ୍ଗି ଯାଇଛି।
ଆଉ କେମିତି ବ୍ୟବହାର କରୁ? ମାନେ ପାଣି ନାହିଁ, କିଛି ନାହିଁ, ମାନେ ମେଣ୍ଟେନାନ୍ସ ପୁରା ଜିରୋ ସେଇଠି। ଆଉ ଏକାନି ଏଇଠି ପରିସ୍ରା ଯେଉଁ ବୋଲେ ପୁରା ସବୁଆଡ଼େ ଦୁଶୁଛି ଏଇଟା, ସେମିତି ଅଛି ଏ ଜାଗା ଏବେ।
ମୁଖ୍ୟତଃ ବ୍ରହ୍ମପୁର ସହରର ଇଞ୍ଜିନିୟରିଂ ସ୍କୁଲ ଛକ, ସେଲଟ୍ୟାକ୍ସ ଛକ, ଗିରି ରୋଡ ଛକ, ପୁରୁଣା ବସଷ୍ଟାଣ୍ଡ ଛକ, ଆସିକା ରୋଡ, ବିଜେପୁର ଛକ ଭଳି ପ୍ରମୁଖ ସ୍ଥାନର ରାସ୍ତା ପାର୍ଶ୍ୱରେ ଗତ କିଛି ବର୍ଷ ମଧ୍ୟରେ ନିର୍ମାଣ ହୋଇଛି ଅନେକ ପରିଶ୍ରାଗାର। ସେପଟେ ଅନେକ ସ୍ଥାନରେ ରହିଥିବା ସୁଲଭ ଶୌଚାଳୟ ମଧ୍ୟରୁ କେତେକ ବ୍ୟବହାର ଉପଯୋଗୀ ରହିଥିବା ବେଳେ ଅନେକ ଭାଙ୍ଗିରୁଜି ପଡ଼ିଥିବା ଦେଖାଯାଇଛି। କେବଳ ପ୍ରଶାସନ ପକ୍ଷରୁ ଜନସାଧାରଣ ବ୍ୟବହାର କରିବାକୁ ବିଭିନ୍ନ ସ୍ଥାନରେ କେବଳ ସୂଚନା ଦିଆଯାଇଥିଲେ ମଧ୍ୟ ଏହାକୁ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରାଯାଉନି।
ବାହାର ଲୋକମାନେ ଯେଉଁମାନେ ଏଇଠିକି ଆସୁଛନ୍ତି, ଏଠି ପାଣି ନାହିଁ, ଲାଟ୍ରିନ୍ ନାହିଁ, କିଛି ବ୍ୟବସ୍ଥା ନାହିଁ। ସେଟା ଯଦି ସରକାର କିଛି କରିପାରିବେ, ତାହେଲେ ଆମେ ଉପଯୋଗୀ ହେଇପାରିବୁ।
ସହରରେ ଅଧିକ ମାତ୍ରାରେ ପରିଶ୍ରାଗାର ଆବଶ୍ୟକତା ପଡୁଥିବାରୁ ପୁଣି 18ଟି ନୂତନ ଭାବରେ ତିଆରି କରାଯିବ। ଏହାସହ କିଛି ପରିଶ୍ରାଗାରର ମରାମତି, ନିୟମିତ ଭାବରେ ସଫେଇ କରାଯିବ ବୋଲି ମହାନଗର ନିଗମ କମିଶନର କହିଛନ୍ତି।
ୟୁରିନାଲ୍ସର ଟାଉନ୍ ଭିତରେ ବହୁତ ରିକ୍ୱାରମେଣ୍ଟ ଥାଉଛି, ସେଇ ହିସାବରେ 18 ୟୁରିନାଲ୍ସ ପାଇଁ ଫଣ୍ଡ ମଧ୍ୟ ରଖାହେଇଛି। କିଛିଟା ପୁରୁଣା ୟୁରିନାଲ୍ସ ଅଛି ଆମର, ଯେଟା ରିପେୟାର ହେଇପାରିବ ତାକୁ ରିପେୟାର କରାଯିବ, ଯେଟା ରିପେୟାର ହେଲା ଯୋଗ୍ୟ ନାହିଁ ତାକୁ ରିପ୍ଲେସ୍ କରିକି ନୂଆଟା କରିବା ପ୍ଲାନ୍ ଅଛି।
କେବଳ ଗୋଟିଏ ଏହି ସ୍ଥାନ ନୁହଁ, ଏଭଳି ଅନେକ ସ୍ଥାନର ଅବସ୍ଥା ସମାନ। ବର୍ତ୍ତମାନ ସମୟ ଆସିଛି ପ୍ରଶାସନ ପକ୍ଷରୁ ଏହାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.